ଡାବୁଗାଁ ବ୍ଲକ ପରିସରରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ଶେଷ ଦିନରେ ଶପଥପାଠ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଡିଓ ଶରତ ମାଝୀ ନିଜ ମନ୍ତବ୍ୟରେ, ଯେତେବେଳେ ଦେଶରେ ଅର୍ଥନୀତିକୁ ଗୁରୁତ୍ୱ ଦିଆଯାଇଥାଏ, ସେତେବେଳେ ଆମକୁ ସାମାଜିକ ଓ ରାଜନୈତିକ ସମସ୍ତ କ୍ଷେତ୍ରରେ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ଦରକାର। ଦୁର୍ନୀତି ସମ୍ପର୍କିତ କୌଣସି ଘଟଣାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା, ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖିବା, ଜନସାଧାରଣଙ୍କ ହିତସାଧନ ପାଇଁ କାର୍ଯ୍ୟ କରିବା, ଏଥିସହିତ ସମସ୍ତ ଦାୟିତ୍ୱକୁ ସାଧୁତା ବଜାୟ ରଖିବା ନିତାନ୍ତ ଜରୁରୀ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତହସିଲଦାର ହରିଓମ ଭୋଇ, ଜିପିଓ ପଦ୍ମନାଭ ବୁଲ୍ଲା, ପିଓ ଏଡି ପ୍ରସାଦ, ପେସା ସଂଯୋଜକ ଶୁଭଶ୍ରୀ ମହାଙ୍କୁଡ଼, ଶିକ୍ଷକମାନେ ଏବଂ ଛାତ୍ରଛାତ୍ରୀ, ବ୍ଲକ କାର୍ଯ୍ୟାଳୟର କର୍ମଚାରୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅବୈଧ ବାଂଲାଦେଶୀ ବିରୋଧରେ ପାପଡ଼ାହାଣ୍ଡିରେ ବୈଠକରେ ଯୋଗଦେଲେ ହିନ୍ଦୁ ମହାସଂଘ ପ୍ରମୁଖ। ବାଂଲାଦେଶୀ ଅନୁପ୍ରବେଶକାରୀ ବିରୋଧରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଧୀରେ ଧୀରେ ଅସନ୍ତୋଷ ବୃଦ୍ଧି ପାଉଥିବା ଅନୁମାନ କରାଯାଉଛି। ବିଗତ ଦିନରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେବା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହିନ୍ଦୁମାନେ ମୃଦୁ ପ୍ରତିକ୍ରିୟା ରଖିଥିଲେ। କଥିତ ବାଂଲାଦେଶୀମାନେ ବିରୋଧ ହେବା ପରେ ଅଧିକାଂଶ ଅଞ୍ଚଳରୁ ପଳାଇଥିଲେ। ବର୍ତ୍ତମାନ ସେମାନେ ଫେରୁଥିବା ଅଭିଯୋଗ ହେଉଛି। ଆଜି ପାପଡ଼ାହାଣ୍ଡିରେ ସ୍ଥାନୀୟ ବ୍ୟବସାୟୀମାନେ ଅଞ୍ଚଳରୁ ଅବୈଧ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ବାହାର କରିବା ପାଇଁ ଏକ ବୈଠକ କରିଥିଲେ। ଏହି ବୈଠକରେ ଅତିଥି ଭାବେ ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ସାମାଜିକ ଗଣମାଧ୍ୟମ ପ୍ରଭାରୀ ଉମାକାନ୍ତ ବିଷୋୟୀ, ସଂଯୋଜକ ଗୋରା ହରିଜନ ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ବୈଠକକୁ ଚକ୍ର ହରିଜନ ଏବଂ ଅଭି ହରିଜନ ପରିଚାଳନା କରିଥିଲେ। ଦେଶର ସୁରକ୍ଷା ପାଇଁ ଏକ ଦାବିପତ୍ର ମାଧ୍ୟମରେ ପ୍ରଶାସନକୁ ଏ ବିଷୟରେ ଅବଗତ କରାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।